ଜୟ ଜଗନ୍ନାଥ। ସାରସ୍ଵତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି ଚନ୍ଦନ ପୂଜାରେ ବ୍ୟବହାର ହୁଏ କିପରି? ଚନ୍ଦନସ୍ୟ ମହାପୁଣ୍ୟମ ପବିତ୍ର ପାପନାଶନ ଆପଦା ହରତେ ନିତ୍ୟମ ଲକ୍ଷ୍ମୀ ବସତି ସର୍ବଦା। ଚନ୍ଦନକୁ ମଥାରେ ଲଗାଇବା ଦ୍ୱାରା ଆମର ସମସ୍ତ ଆପଦ ଦୂରୀଭୂତ ହୋଇଥାଏ ଓ ଲକ୍ଷ୍ମୀ ବସତି ସ୍ଥାପନ କରିଥାନ୍ତି ଓ ସୌନ୍ଦର୍ଯ୍ୟ ବୃଦ୍ଧି ହୋଇଥାଏ। ତେଣୁକରି ଆମେ ଚନ୍ଦନ ମଥାରେ ବ୍ୟବହାର କରିଥାଉ। କିନ୍ତୁ ଯେତେବେଳେ ଆମେ ପୂଜା କରିବା ପାଇଁ ଯାଉ, ସେହି ସମୟରେ ପ୍ରଥମେ ଚନ୍ଦନକୁ ଲଗାଇବାକୁ ପଡ଼ିବ। ଚନ୍ଦନ ଲଗାଇକି ତାପରେ ପୂଜା ଆରମ୍ଭ କରିବାକୁ ପଡ଼ିଥାଏ। ନହେଲେ ଯଦି ଚନ୍ଦନ ନ ଲଗାଇକି ପୂଜା କରିବା, ସେ ପୂଜା ବିଫଳ ହୋଇଥାଏ। ତେଣୁକରି ପ୍ରଥମେ ଚନ୍ଦନକୁ ଲଗାଇକରି ଯିବା ଉଚିତ। ସଂସାରରେ ତିନି ପ୍ରକାର ଚନ୍ଦନ ଦେଖାଯାଏ। ପ୍ରଥମତଃ ହେଉଛି ଧଳା ଚନ୍ଦନ ବା ବାସ ଚନ୍ଦନ ବା ସୁଗନ୍ଧି ଚନ୍ଦନ ବୋଲି କୁହାଯାଏ। ଏହାର ରଙ୍ଗ ଧଳା ହୋଇଥିବାରୁ ଏହାକୁ ଶ୍ୱେତ ଚନ୍ଦନ ମଧ୍ୟ କୁହାଯାଏ। ତାପରେ ଦ୍ୱିତୀୟରେ ହେଉଛି ରକ୍ତ ଚନ୍ଦନ। ଏହି ରକ୍ତ ଚନ୍ଦନର ରଙ୍ଗ ହେଉଛି ଈଷତ୍ ଖଇରିଆର ରଙ୍ଗ, ତେଣୁକରି ଏହାକୁ ରକ୍ତ ଚନ୍ଦନ କୁହାଯାଏ। ତାପରେ ହେଉଛି ହଳଦିଆ ଚନ୍ଦନ ବା ପୀତ ଚନ୍ଦନ ବୋଲି କୁହାଯାଏ। ଏହିପରି ତିନୋଟି ଚନ୍ଦନ ଅଛି। ପ୍ରଥମତଃ ଶ୍ୱେତ ଚନ୍ଦନ ବିଷୟରେ ଆଲୋଚନା କଲେ ଜଣାଯାଏ ଯେ ଶ୍ୱେତ ଚନ୍ଦନ ସବୁ ଦେବତାଙ୍କୁ ଲଗାଯାଇପାରିବ। କିନ୍ତୁ ଶ୍ୱେତ ଚନ୍ଦନ ଲଗାଇଲା ବେଳେ ପ୍ରଥମେ ତାହା ଦେହରେ ତୁଳସୀ ପକାଇବାକୁ ପଡ଼ିଥାଏ। ତୁଳସୀ ନ ପକାଇଲେ ଏହା ମଦତୁଲ୍ୟ ହୋଇଯାଇଥାଏ। ତେଣୁକରି ବିଷ୍ଣୁ ଭଗବାନଙ୍କୁ ଲଗାଇଲା ସମୟରେ ଏହାକୁ ତୁଳସୀ ପକାଇ ଲଗାଇବାକୁ ପଡ଼ିବ। ଏହା ମଧ୍ୟ ଲକ୍ଷ୍ମୀଙ୍କର ବହୁତ ପ୍ରିୟ ହୋଇଥାଏ ବାସ ଚନ୍ଦନ। ଯେତେବେଳେ ଚନ୍ଦନ ଚାପରେ ଭଗବାନ ଥାଆନ୍ତି, ସେହି ସମୟରେ ଏଇ ଧଳା ଚନ୍ଦନ ବା ଶ୍ୱେତ ଚନ୍ଦନ ବା ବାସ ଚନ୍ଦନକୁ ଲଗାଇଥାନ୍ତି। ରକ୍ତ ଚନ୍ଦନ। ରକ୍ତ ଚନ୍ଦନ ପ୍ରତ୍ୟେକ ଦେବାଦେବୀଙ୍କୁ ଲଗାଯାଇଥାଏ, ଯେମିତି ଦୁର୍ଗା, ଶିବ, ସୂର୍ଯ୍ୟ, ଶ୍ରୀ ଗଣେଶ, ଏମାନଙ୍କୁ ରକ୍ତ ଚନ୍ଦନର ବହୁତ ପସନ୍ଦ ହୋଇଥାଏ। ତେଣୁକରି ରକ୍ତ ଚନ୍ଦନ ଲଗାଯାଇଥାଏ। ରକ୍ତ ଚନ୍ଦନ ଲଗାଇବା ସମୟରେ ଯଦି ଚାଉଳ ବ୍ୟବହାର ନ କରାଯାଇଥାଏ, ତାହେଲେ ଏହା ରକ୍ତତୁଲ୍ୟ ହୋଇଥାଏ, ଭଗବାନଙ୍କୁ ରକ୍ତର ଟୀକା ଦେଲା ଭଳିଆ ହୋଇଥାଏ। ତେଣୁକରି ସବୁବେଳେ ଏହିସବୁ ଜିନିଷକୁ ସଂସ୍କାର କରାଯାଏ। ଚନ୍ଦନକୁ ଏପରି ଭାବରେ ସଂସ୍କାର କରାଯାଇଥାଏ, ଯେମିତି ତୁଳସୀ ପକାଇକି ଶ୍ୱେତ ଚନ୍ଦନକୁ ସଂସ୍କାର, ରକ୍ତ ଚନ୍ଦନକୁ ଚାଉଳ ଦ୍ୱାରା ସଂସ୍କାର କରାଯାଇଥାଏ ବା ଅକ୍ଷତ ଦ୍ୱାରା ସଂସ୍କାର କରାଯାଏ। ଚନ୍ଦନକୁ ଯେତେବେଳେ ଭଗବାନ ବିଷ୍ଣୁଙ୍କୁ ଲଗାଯାଇଥାଏ, ସେତେବେଳେ ତା ଦେହରେ ତୁଳସୀ ପକାଯାଇଥାଏ। ବିଶେଷ କରି ପୀତ ଚନ୍ଦନକୁ ଗୁରୁବାର ମାନଙ୍କରେ ସମସ୍ତ ଭଗବାନଙ୍କୁ ଲଗାଯାଇଥାଏ, ତେବେ ବୃହସ୍ପତିଙ୍କର ଆଶୀର୍ବାଦ ମିଳିଥାଏ। ପ୍ରକୃତରେ ଚନ୍ଦନ ଗଛ ହେଉଛି ରାହୁ ମହାଗ୍ରହଙ୍କର ଗଛ। ଏହି ରାହୁ ମହାଗ୍ରହଙ୍କ ଶାନ୍ତି ନିମନ୍ତେ ଚନ୍ଦନ କାଠର ଦାନ କରାଯାଇଥାଏ ଶିବ ମନ୍ଦିରରେ ଶନିବାର ମାନଙ୍କରେ ଓ ହୋମ ବେଳେ ଚନ୍ଦନ କାଠର ବ୍ୟବହୃତ ହୋଇଥାଏ ସମିଧ ହିସାବରେ। ଏହାକୁ ବ୍ୟବହାର କରିବା ଦ୍ୱାରା ବାୟୁମଣ୍ଡଳ ଶୁଦ୍ଧ ହୋଇଥାଏ। ଅଗ୍ନିରେ ପଡ଼ିବା ଦ୍ୱାରା ବାୟୁମଣ୍ଡଳ ଶୁଦ୍ଧ ହୋଇଥାଏ ଓ ସୁଗନ୍ଧିତ ଆସିଥାଏ। ତେଣୁକରି ହବନ ବେଳେ ଚନ୍ଦନ କାଠ ବ୍ୟବହାର କରାଯାଇଥାଏ ଓ ଚନ୍ଦନ କାଠକୁ ସାକଲ୍ୟ ସାମଗ୍ରୀରେ ମଧ୍ୟ ମିଶ୍ରିତ କରାଯାଇ ରହିଥାଏ। ଆମେ ଯେଉଁ ମାର୍କେଟରେ ବିକ୍ରି ହେଉଥାଏ ସାକଲ୍ୟ ସାମଗ୍ରୀ, ସେଥିରେ ମଧ୍ୟ ଚନ୍ଦନର ବ୍ୟବହାର ଥାଏ। ତେଣୁକରି ଆମେ ସେ ଚନ୍ଦନ ଗୁଣ୍ଡ କାଠର ଛୋଟ ଛୋଟ ଖଣ୍ଡକୁ ସେଥିରେ ମିଶ୍ରିତ କରାଯାଇଥାଏ। ତେଣୁକରି ଇଏ ହେଉଛି ଚନ୍ଦନର ସମିଧ ହିସାବରେ ବ୍ୟବହାର କରାଯାଇଥାଏ। ଚନ୍ଦନକୁ ଖାଦ୍ୟ ହିସାବରେ ମଧ୍ୟ ବ୍ୟବହାର କରାଯାଏ, ଯେମିତିକି ଘଷା ଜଳରେ ମିଶିଥାଏ ପ୍ରକୃତ ଚନ୍ଦନ। ଯେ ଆମେ ମାର୍କେଟରେ ଗୁଣ୍ଡ ଚନ୍ଦନ ଆଣୁଛେ, ତାହାକୁ ମିଶାଇ ପାରିବା ନାହିଁ। ପ୍ରକୃତ ଚନ୍ଦନ ଗଛରୁ ସଂଗ୍ରହ କରାଯାଇଥିବା ଚନ୍ଦନକୁ ଘୋରିକି ତାହାକୁ ଖାଦ୍ୟରେ ବ୍ୟବହାର କରାଯାଇଥାଏ। ଚନ୍ଦନକୁ ମଧ୍ୟ ମୁଖର ସୌନ୍ଦର୍ଯ୍ୟତା ପାଇଁ ତାକୁ ଲେପନ କରାଯାଇଥାଏ। ସେହିପରି ଭାବରେ ଯଦି ଆପଣ ଋଣଗ୍ରସ୍ତ ଅଛନ୍ତି, ତେବେ ଆପଣ ରକ୍ତ ଚନ୍ଦନ କାଠରେ ଶ୍ରୀ ଗଣେଶଙ୍କୁ ନିର୍ମାଣ କରି ପୂଜା କରିଲେ, ତେବେ ତାହେଲେ ଆପଣଙ୍କଠୁ ଋଣଗ୍ରସ୍ତ କଟିଯିବ ଓ ମଙ୍ଗଳ ଗ୍ରହ ଶାନ୍ତ ହୋଇବେ। ତେଣୁକରି ଚନ୍ଦନ କାଠରେ ଶ୍ରୀ ଗଣେଶଙ୍କ ମୂର୍ତ୍ତି କରାଯାଇଥାଏ। ରକ୍ତ ଭଗବାନଙ୍କର ଆସନ, ଯେମିତି ବସିଥିବା ଆସନ, ଖଟୁଲି ଓ ଖଟ, ଏଗୁଡ଼ିକ ଯଦି ଆପଣ କରିକି ଦେବେ, ମାନେ ତିଆରି କରିକି ଚନ୍ଦନ କାଠରେ ଦେବେ, ତେବେ ତାହେଲେ ଆପଣଙ୍କୁ ଦାମ୍ପତ୍ୟ ଜୀବନରେ ସୁଖ ମିଳିଥାଏ। ତେଣୁକରି ଏହିସବୁ ଜିନିଷ କରିପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ସେୟାର କରନ୍ତୁ ଓ ଲାଇକ୍ କରନ୍ତୁ। ଏହା ଗୋଟିଏ ଛୋଟ ଛୋଟ ଏବେ ତିଆରି ହୋଇଥିବା ଚ୍ୟାନେଲ। ଆପଣ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କୁ ଆହୁରି ଅନେକ ଗୁଡ଼ିଏ କଥା ଜଣାଇବି। ଜୟ ଜଗନ୍ନାଥ। ଆପଣଙ୍କର ଭଗବାନ ମଙ୍ଗଳ କରନ୍ତୁ।